ନଡ଼ିଆ ତ।
ଦାନ କରି ଯାଆନ୍ତୁ।
ଆଜି ତ ଅତି ପବିତ୍ର ଦିନ, ଶ୍ରାବଣ ମାସର ପ୍ରଥମ ସୋମବାର। କିନ୍ତୁ ଏଠି କିପରି ବିଗତ ଦିନ ଯେଉଁ ବିଶୃଙ୍ଖଳା ହୋଇଯାଇଛି, ତା'ର ସୁଚାରୁ ନିରାକରଣ ନିମିତ୍ତ ଗତକାଲି ଆମର କାଲି ଯିଏ ଜଏନ୍ କରିଥିଲେ, ଆମର ମିହିର କୁମାର ପଣ୍ଡା, ଯିଏ ନୂତନ ଏସ୍ପି ଭାବେ ଯୋଗଦାନ କରିଥିଲେ, ସିଏ ନିଜେ ପରିଭ୍ରମଣ ଆସିଥିଲେ ଏବଂ ତାଙ୍କ ସହିତ ଆଡ଼ିସନାଲ୍ ଏସ୍ପି ଦେବଦତ୍ତ ବରାଳ ଆସିଥିଲେ ଏବଂ ଆମର ଏସ୍ଡିଓ ଜ୍ଞାନରଞ୍ଜନ ମିଶ୍ର, ଆମର ପ୍ରେମାନନ୍ଦ ପାଇକରାୟ, ଆମର ବୈଦେଶ୍ୱର ଓଆଇସି ଏବଂ ଆମ ସିଦ୍ଧାମୟୀ ବରାଳ, ଆମ ବଡ଼ମା ଆଇଆଇସି, ସେ ନିଜେ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏବଂ ବିଗତ ଗୁରୁବାର ଦିନ ଏଇ କିପରି ସୁଚାରୁ ରୂପେ ନିର୍ବିଘ୍ନରେ ସମାପନ ହେବ, କାଉଡ଼ିଆ ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ସ୍ଥାନୀୟ ସରପଞ୍ଚଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇ ବ୍ୟାରିକେଡ଼ର ବ୍ୟବସ୍ଥା, ଆମ ସେବା ସଂଘକୁ ସବୁ ଦାୟିତ୍ୱ ଦିଆଯାଇଥିଲା। ଆମେ ବ୍ୟାରିକେଡ଼ର ବ୍ୟବସ୍ଥା ଆଜି ଗତକାଲିର ରାତି 12 ଘଟିକା ସମୟରେ କାଉଡ଼ିଆମାନଙ୍କର ଗତକାଲି 1000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଏଠି ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା ସବୁ ଆମ ସ୍ଥାନୀୟ ସରପଞ୍ଚ ମହୋଦୟ କରିଥିଲେ ଏବଂ ଆମ ସେବା ସଂଘ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସେମାନେ ଆଜି 4 ଘଟିକା ସମୟରେ ଆମର ବାବାଙ୍କର ପ୍ରାତଃ ସ୍ନାନ ଏବଂ ଅବକାଶ କରାଯାଇଥିଲା। ତାପରେ 4ଟା 15 ମିନିଟ୍ ସମୟରେ ମଙ୍ଗଳ ଆରତୀ କରାଯାଇଥିଲା। 4ଟା 30 ମିନିଟ୍ ସମୟରେ ବଲ୍ଲଭ ଲାଗି କରାଯାଇଥିଲା। 4ଟା 45 ମିନିଟ୍ ସମୟରେ ଆମ ଠାକୁରଙ୍କ ପ୍ରସାଦ ଅର୍ପଣ, ଖେଚୁଡ଼ି ତରକାରୀ ପ୍ରସିଦ୍ଧ ଅର୍ପଣ କରାଯାଇ ତାପରେ 5 ଘଟିକା ସମୟରେ କାଉଡ଼ିଆ ଭକ୍ତମାନଙ୍କର ଆସିବା ପାଇଁ ପଥ ଉନ୍ମୋଚନ ହେଲା ଏବଂ କାଉଡ଼ିଆ ଭକ୍ତମାନେ ସୁଚାରୁ ରୂପେ ଠାକୁରଙ୍କର ଜଳାଭିଷେକ ଆନନ୍ଦର ସହିତ, ଯେହେତୁ ମନ୍ଦିର ଭିତରେ ଭିଡ଼ ଲାଗି ଆମେ ବାହାରେ ଠାକୁରଙ୍କୁ ସ୍ଥାପନ କରାଯାଇଅଛୁ, ଶିବଲିଙ୍ଗ ସ୍ଥାପନ କରାଯାଇଅଛି ଏବଂ ସେଇ ସ୍ଥାପନା ଲିଙ୍ଗ ସେ ପାର୍ବତୀ କୁଣ୍ଡକୁ ସଂଲଗ୍ନ ହୋଇଅଛି ପାଣି। ତେଣୁ ସେଇଠି କାଉଡ଼ିଆ ଭକ୍ତମାନେ ଚତୁଃପାର୍ଶ୍ୱ ପରିକ୍ରମା କରି ଧାଡ଼ିରେ ଧାଡ଼ିରେ ଶୃଙ୍ଖଳିତ ଭାବେ ଆସି ବୋଲବମ୍ ପାଣି ଢାଳୁ ଜଳାଭିଷେକ କରୁଛନ୍ତି।
ସମସ୍ତଙ୍କୁ ତ ମୋର ଓମ୍ ନମଃ ଶିବାୟ। ଯାଚକା ଥିଲା ଏଇଠି, ବହୁତ ଖୁସିରେ ଆସିଛି ଆଉ ବହୁତ ଭଲ ଦର୍ଶନ ବି ହେଲା। ଆଉ ମୋ ଭଉଣୀ ବି ପାଣି ଢାଳିଲା, ଆମେ ମିଶିକି ପାଣି ଢାଳିଲୁ। ଆଉ ଏଇଠି ଦେଖିକି ବି ବହୁତ ଖୁସି ଲାଗୁଛି। ଆଉ ଏଇଠି ଖାଇବା ପିଇବା ବି ସବୁ ସୁବିଧା ଅଛି ଆଉ ବହୁତ ସୁବିଧା, ବହୁତ ଭଲ ଲାଗୁଛି ଏଇଠି ଆସିକି ଆମକୁ। ଆମର ଯାହା ମାନେ ମନରେ ମାନସିକ ଥିଲା, ଆମେ ଏଇଠିକି ନେଇ ଆସିକି ପାଣି ଢାଳିଲୁ, ତାପରେ ଯିବୁ ଆଉ।
ଏ ଶ୍ରାବଣ ମାସର ପ୍ରଥମ ସୋମବାର ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କାଉଡ଼ିଆ ଭକ୍ତମାନଙ୍କ ପାଇଁ ବାରିକେଡ଼ର ସୁବିଧା କରାଯାଇଛି। ପ୍ରଶାସନିକ କର୍ତ୍ତୃପକ୍ଷମାନେ ନିଜେ ଉପସ୍ଥିତ ରହି ଭକ୍ତମାନଙ୍କୁ ଧାଡ଼ିରେ ଦର୍ଶନ କରିବା, ଧାଡ଼ିରେ ଜଳ ଲାଗି କରିବା ଏବଂ ସ୍ଥାପିତ ଶିବଲିଙ୍ଗ ବାହାରେ ଆମେ କରିଅଛୁ। କାହିଁକି ନା ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଜଳ ଢାଳି ଠାକୁରଙ୍କଠୁ ପ୍ରତ୍ୟାବର୍ତ୍ତନ କରିବେ। ଯାହା ସୁଚାରୁ ରୂପେ ଆପଣମାନଙ୍କର ସହଯୋଗ ତଥା ପ୍ରଶାସନିକମାନଙ୍କ ସହଯୋଗ କରିବା ଦ୍ୱାରା ଆମେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା। ଜୟ ଶିବ ଶମ୍ଭୁ, ହର ହର ମହାଦେବ।